ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ତ ବହୁତ ଭଲ ଅଛି। ଆଜି ଏତେ ଜୋର ଖରା ହେଉଛି, ପୁଅ ଏତେବେଳେ ଯାକେ ସ୍କୁଲ ଆସିନି। ମୁଁ ମାନେ 12:30 ଆସିକି ହେବ, ବହୁତ ଟେନସନ୍। ଆଉ ତା ବାବା ଯାଇଛନ୍ତି ଅଧ ବାଟ ପର୍ଯ୍ୟନ୍ତ, ଯେହେତୁ ସେ ସାଇକେଲରେ ଯାଉଛି ଛୋଟ ପିଲା। ମୁଁ କହିଲି ତୁମେ ଯାଅ, ତାକୁ ଦେଖିବ କ'ଣ ପୁଅ ଆସିନି କାହିଁ ଏତେ ଲାଗେ। ସେ ଯାଇଛନ୍ତି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଚାଲନ୍ତୁ, ପୁଅ କାହିଁ ଏତେ ଯାକେ ଆସିନି, ଆପଣମାନଙ୍କୁ ଦେଖାଉଛି। ଆମର ଚାନ୍ଦି ମାଛ ହେଇଥିଲା, ଏଠି ମୁଁ ଭାଜି ଦେଇଛି। ତରକାରୀ ବସେଇଛି। ତରକାରୀ କରିସାରିଲେ ମୁଁ ପଖାଳ ଖାଇବି। ବାବା କାଠ ଆଣୁଛନ୍ତି ଖରାରେ। ଆସିଲେ କାଠ ସବୁ ଖରାରେ ବାବା ପକାଇ ଦେଉଛନ୍ତି, ଓଦା ହେଇଯାଉଛି ଯେହେତୁ ଶୁଖୁନି, ଜଳୁନି। କୁଆଡ଼େ ଗଲା ଏତେବେଳ ଯାକେ? ଏତେବେଳ ଯାକେ ମୋ ପୁଅ ଆସିନି, ମୋ ମନ ଖାଲି ଦକ ଦକ ହେଉଛି। 12:30 ଆସି ହେଲାଣି, 12ଟାରେ ଛୁଟି ହେବ। ସେ 12:15ରେ ଆସିକି ପହଞ୍ଚିଯାଏ। ଏତେବେଳ ହେଲାଣି, 12:30 ହେଲାଣି, ଆସିକି ପହଞ୍ଚିନି। ତା ବାବା ତଥାପି ଅଧ ବାଟ ପର୍ଯ୍ୟନ୍ତ ଯାଇଛନ୍ତି, ଆସିଯାଉଛି। ଆଇଲା? କେମିତି ଆଇଲୁ ଲୋ? କ'ଣ ଏତେବେଳେ କଣ ଆଜି ଡେରି ହେଲାଣି ତୋର? ସାଇକେଲ ଭିତରେ ପୁରେଇ ଦେ, ଖରା ଦେ, ମୋତେ ବେଗ୍ ଦେ। ମୋ ମନ ଖାଲି କ'ଣ କ'ଣ।
କହୁନଥିଲ କାଲି ଆସିଲି ବସିବୁ, ଝିଅ କଣ ହେଲା ସେ କହିବା ରେ ଖରା କେମିତି ହଉଥିଲା କହିଲ?
ମୁଁ କହିଲି ବାବାକୁ ପଠେଇଲି।
ଥଣ୍ଡା କଣ ହେଇଛି?
ଛି ଛି, ମୁଁ ଖାଇବିନି ସେଟା।
ତାକୁ ଟିକେ
ଟିକେ ଟିକେ ପିଇଲ ମାମା ମୋର ଆଣ।
ତାକୁ ସିନା ରଖିଥାନ୍ତୁ ଟିକେ।
ମୁଁ ଖାଇସାରିଲା ଗୋଟେ କଥା କହିତା ବିଷୟରେ।
କିସମିସ କାଇଁ ପକେଇଛୁ?
ଦହି ତିଆରି କଲାବେଳେ କଣ ହେଇଥିଲା?
କଣ ହେଇଥିଲା ଦହି କଲା?
କହିବି?
ହୁଁ, କୁହ।
ତେଲୁଣି ପକାତେ ଆମ ଚାଲିଛ।
ହଁ ବା।
ପଚାନ୍ତୁ।
ତୁ କିସମିସ ଗୁରା କାଇଁ ପକେଇଛୁ?
ସେ କରେ କଣ ତେଲ ପକେଇଲାନି, ଦହିରେ ପଡିନି।
ଆମେ ଧୋଇଲୁ ନା।
ତେଲୁଣି ପକା ସବୁ ଖାଇ ଦେଇଛନ୍ତି ଦହିରେ।
ବାହାର କରି ଖାଇଦେଲି ଯା।
କଣ ଦହିବରା ଖାଇବନି?
ମୁଁ ପଳେଇ ବଗା ରଖୁଛି ହେଲା ଜଣେ ଖାଇବି।
ଦହିବରା ଖାଇବନି କି?
ଗୋଟାଏ ତ ରଥ ବଗାର ବାହାରିକିନା ଟିକେ ଯିବ 10ଟା ରଥ ଟିକେ ବଗାର ରଥ ବାହାରେ ନା ମ। ତୁ କହୁଛ ବଗାର ତ ମତେ ରକ୍ତ ତ ବାହାରିବ, ବଗାରୁ ବାହାରେ ନା ସେ ବିଦ୍ୟା ମଠରେ।
ଦଉନୁ ମତେ, ଦଉନୁ, କାଲି ପଳେଇବ ଦେ।
ରାତିରେ ବନାନ୍ତିବି, କାଲି ସକାଳେ ଖାଲି ପଳେଇବି।
ଟିକେ ବସିଲେ ଥଣ୍ଡା ହେଇଥାନ୍ତା, ଭଲ ହେଇଥାନ୍ତା।
ଆଇସ୍କ୍ରିମ ବନ୍ଦ
100 ଥର ଗୋଟେ ଆଇସ୍କ୍ରିମ୍ ଯୋଉ କଲା, 100 ଥର ଦେଖିଲା, ଲାଷ୍ଟକୁ ପାଣିଆ ପାଣିଆ ଥିଲା ସମସ୍ତେ।
ଦେଇଦେଲା, ପିଇଦେଲେ। ଇଏ ଖରା ବଡ଼ ଯାଇ ଖରାରେ ଆଇଥିଲେ, ଡକ ଡକରେ ପିଇଦେଲେ। ମୋ ମନ କହିଲା ମୁଁ ପିଇଦେଲି, ସେଇଟା ଆମେ ପିଇଦେଲୁ। ସେ ତାର କଣ କଲା କି?
ସେ ତାର ପିଇଦେଲା, କିନ୍ତୁ ମୁଁ ଖାଇଲି, ମୁଁ ରାତିକି ଖାଇଲି, ମୋ ରାତିକି ପୁରା ହେଲା।
ନା, ଭଲ ଲାଗୁଥିଲା, କିନ୍ତୁ ଥଣ୍ଡା ଥଣ୍ଡା ପାଣି ଇଏ ତାର କାମରୁ ଆଇଛନ୍ତି।
ଭାତ ଦେବି ବାବା? ଘର ପୋଛି ଦେଇକି ସେଥିପାଇଁ ଖାଇଲି। ଖାଇସାରିକି ଘର ପୋଛିଲେ ମୋ ଝିଅ କଣ ତାକୁ ଓଡ଼ିଆ ପଢ଼େଇ ଶିଖାଉ ଟିକେ।
ହରଣ ଗୁଣନ।
ଥାଳି।
ଥାଳି।
କଡ଼ା ଗଣ୍ଡା, କଡ଼ା ଗଣ୍ଡା।
ଗୁଣନ।
ସବୁ ଲେଖା ଅଛି, କଡ଼ା ଗଣ୍ଡା।
କଡ଼ା ଗଣ୍ଡା।
ପଣିକିଆ।
ପଣିକିଆ।
ମତେ
ମା, କ'ଣ କରୁଛ?
ଚିକେନ୍ ହବ, ଚିକେନ୍। ତମେ ସବୁ ପଳେଇବ, ବାବା କହିଲେ ଆମର ଅଳ୍ପ ଟିକେ ଚିକେନ୍ ନେଇ ଆସିବା, କରିଦେବା ଖାଇବା ଆଉ।
ଚିକେନ୍ ଚିଲି ବୋଧେ।
ନା, ଚିଲି ନୁହଁ, ଖାଲି ପ୍ଲେନ୍ ଚିକେନ୍।
ମୁଁ ଏକା ବସିଛି ଚୁଲି ପାଖରେ ରାତିରେ। ସୋମ ବାବା କହିଲେ, ମସଲା କଷ, ମୁଁ ଚିକେନ୍ ନେଇକି ଯାଉଛି। 8ଟା ବାଜିଲେ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୋତେ ଡର ମାଡ଼ୁଛି। ସୁନସାନ ପୁରା ଆମର। ଅବଶ୍ୟ ଗେଟ୍ ତାଲା ପଡ଼ିଛି, କିନ୍ତୁ ଡର ମାଡ଼ୁଛି। ମୁଁ ଟିକେ ମାନେ ଡରକୁରି। ସେ ଆସିନାହାନ୍ତି। ଭାବୁଛି ଆଳୁ ଫାଳୁ ଭାଜି ମସଲା କଷି ଘରୁ ପଳେଇବି। ଆସନ୍ତୁ ଯେତେବେଳେ ଆଉଛନ୍ତି। ଆଜି ଆମର ଚିକେନ୍। ଛୁଆ ସବୁ ମାନେ ଯିବେ, ତା ପିଇସି ଘରକୁ ଯିବେ ଏଇଖିଣା ରାତିରେ, ଏଇ ପାଖରେ ସେ ତାଙ୍କ ଘରକୁ ଯିବେ ଖାଇବାକୁ। ମୁଁ କହିଲି ଆମର ଖାଲି ତିନି ଚାରି ଜଣ ଖାଇବା, ଚାରି ଜଣ ଖାଇବା, ଭାଇ, ମୁଁ, ସାନ ସୋମ ବାବା ଖାଇବେ। ମୁଁ କହିଲି ଆମର ଖାଲି 500 ଖଣ୍ଡ ଚିକେନ୍ ଆସ, କରି ଖାଇଦେବା। ସେ ସବୁ ତାଙ୍କ ଆସୁନାହାନ୍ତି, ମୋତେ ଡର ମାଡ଼ିଲାଣି। ଯାଉଛି ଘରକୁ, ମସଲା ଜଲ୍ଦି ଜଲ୍ଦି କଷିଦେଇକି ପଳେଇବି। ଚୁଲିରେ ଆମର ଚିକେନ୍ ହେଉଛି। କିଏ ଆଜ୍ଞା? ଆଉ ଜରି କ'ଣ ହବ? ଦେଖିବା କେକ୍ଟା।
ହ୍ୟାଲୋ, ଓହୋ, ଏ ରାଜା କଣ ଅଛି ଘରେ?
ଇସ୍, ବଢ଼ିଆ କେକ୍ଟା। ଭାଣିଜୀର ଆଜି ମ୍ୟାରେଜ୍ ଆନିଭର୍ସରୀ, ଛୁଆମାନେ କେକ୍ ନେଇ ଯାଉଛନ୍ତି।
ଛୁଆକୁ ଆସି ନେଇଛୁ?
କ'ଣ କହିଲୁ? ସେ ଖୋଜିବ ଆଇଲେ ଯାହା ହେଲେ। ଆମର ଚିକେନ୍ ପୁଅ ହେରିକା ପଳେଇ ଯାଇଛନ୍ତି। ଏଠି ସୋମ ବାବାର ମୋର ଛୁଆମାନେ ତ ସାଡ଼େ ଗଲେ, ଆମେ ବଢ଼ା ହେଲାଣି, ଆମେ ଯାଉଛୁ ଖାଇବୁ ଚିକେନ୍ ରୁଟି। ଆଉ ମୁଁ ତ ଚିକେନ୍ ରୁଟି ଦେଖିଲେ ଆଉ ରହିପାରୁନି। ଆଉ ଭିଡ଼ିଓଟି ଏଇଠି ଶେଷ କରୁଛି। ଆଉ ଯେଉଁମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଆଉ ଫେର୍ ନେକ୍ସଟ ଭିଡ଼ିଓ ସାଙ୍ଗମାନେ ଦେଖାଇବା। ରହିଲି, ଜୟ ଜଗନ୍ନାଥ।